ହକି ୱାର୍ଲଡ କପ୍ ଯେତକି ପାଶକେ ପାଶକେ ଆସୁଛେ, ଖେଲ ପ୍ରେମୀକଁର ଭିତରେ ସେତକି ତହଁକ୍ ଉସନାକି ଦେଖବାର ଲାଗି ମିଲୁଛେ। ଦୁଇ ନମ୍ବର ଥର ଓଡ଼ିଶାନେ ବିଶ୍ୱକପ୍‌ର ଆୟୋଜନ କରାଯାଉଛେ। ସେଆଡେ ପହେଲା କରି ହକିର ହବ୍ କୁହାଯାଉଥିବା ରାଉରକେଲାନେ ୱାର୍ଲଡ କପ୍‌ର କିଛି ମ୍ୟାଚ୍ ଖେଲାଯିବା, ଯାହାକେ ନେଇକରି ରାଉରକେଲାବାସୀଙ୍କର ଭିତରେ ଭିଲ୍ କେତନି ତହଁକ୍। ଏସବୁ ଭିତରେ ପ୍ରଶାସନ ଆଡୁ ପ୍ରସ୍ତୁତି ଜୋରଦାରନେ ଚାଲିଛେ। ଯେନ୍ତା ଖେଲ ପ୍ରେମୀ ଠିକ୍ ଭାବେ ହକି ମ୍ୟାଚ୍ ଦେଖିପାରବେ, ସେଥିର୍ଲାଗି ଭିନ୍ ଭିନ୍ ବ୍ୟବସ୍ଥା ହେଇଛେ। ଆର୍ ଇ ଭିତରେ ଯାତ୍ରୀ ଯେନ୍ତା ହକି ଷ୍ଟାଡିୟମନେ ସମିଆନେ ପହଞ୍ଚି ପାରବେ, ସେଟା ଭିଲ୍ ସୁବିଧାନେ, ସେଥିର୍ଲାଗି ଭିଲ୍ ବ୍ୟବସ୍ଥା ହେଇଛେ। ପ୍ରିପେଡ୍ ଅଟୋ ଆଗକେ କାର୍ଯ୍ୟକାରୀ ହେବା ରାଉରକେଲାନେ। ପହେଲା ରାଉରକେଲା ରେଲୱେ ଷ୍ଟେସନୁ ଇ ସୁବିଧା ନେଇପାରବେ ଯାତ୍ରୀ। ରେଲନେ ଯାତ୍ରା କରୁଥିବାର ଯାତ୍ରୀ ଆଘନୁ ଅନଲାଇନ ମାଧ୍ୟମନେ ଅଟୋ ବୁକ୍ କରବେ ଆର୍ ଷ୍ଟେସନରେ ପହଞ୍ଚିଲା ଉତାରୁ ସାଙ୍ଗେ ସାଙ୍ଗେ ନିଜେ ବୁକ୍ କରିଥିବାର ଅଟୋନେ ସୁବିଧାନେ ଯାଇକରି ଷ୍ଟାଡିୟମ ତକ୍ ପହଞ୍ଚି ପାରବେ।
ରେଲୱେ ଷ୍ଟେସନ ପାଇଁ ସେଟା ଅଲରେଡ଼ି ଡିସ୍କସନ୍ ଫାଇନାଲରେ ପହଞ୍ଚି ଯାଇଛି। ୱିଦିନ୍ ଅ ସର୍ଟ ଟାଇମ୍ RMC ପଟରୁ ଆମେ ଟେକ୍ନିକାଲ ସପୋର୍ଟ ଦେବୁ। RPF, railway protection force ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ପଟରୁ ବି ଡିସ୍କସନ୍ ହେଇକି ଆମେ ଭେରି ସର୍ଟଲି ପ୍ରିପେଡ୍ ସର୍ଭିସ୍ ରାଉରକେଲା ଷ୍ଟେସନରେ ଷ୍ଟାର୍ଟ କରିବାକୁ ଚାହୁଁଛୁ।
ପ୍ରିପେଡ୍ ଅଟୋ ମାନେ ସେ ଯାତ୍ରୀମାନଙ୍କ ଏଇ ସୁବିଧା ହେବ କି ସେମାନେ ଆଗରୁ ଟିକେଟ୍ କାଟି ଅଟୋରେ ବସିବେ ଆଉ ଅଟୋବାଲା ଆପଣଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇଯିବେ। ଆଉ ତା ବିଷୟରେ ତ ଚର୍ଚ୍ଚା ଚାଲିଛି ଏବଂ ସବୁ କାମ ବି ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ଏଇଟା ଶେଷ ବି ହେଇଯିବ। ଆଉ ୱାର୍ଲଡ କପ୍ ହକି ଆଗରୁ ନିଶ୍ଚୟ ଏଇଟା ସରିଯିବ। ତା ପାଇଁ ଲୋକାଲ ଆଡମିନିଷ୍ଟ୍ରେସନ୍ ଆଉ ଆମ ରେଲୱେ ତରଫରୁ ମଧ୍ୟ ଚେଷ୍ଟା ଚାଲିଛି। ହଁ, ସେ ଚାଲିଛି ଆଉ ଚାଲିବ ବି। ଆଉ ହକି ବିଶ୍ୱକପ୍ ଆଗରୁ ଏଇଟା ପୁରା ସୌନ୍ଦର୍ଯ୍ୟକରଣ ସରିଯିବ। ଆଉ ବାହାରୁ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ନିଶ୍ଚୟ ପସନ୍ଦ କରିବେ ମୁଁ ଭାବୁଛି।
ମ୍ୟାଚ୍ ସମିଆନେ ଟ୍ରାଫିକ୍ ସମସ୍ୟା ଦୂର କରବାର ଲାଗି ଭିଲ୍ ମହାନଗର ନିଗମ ଆଡୁ ସୁବିଧା କରାଯାଉଛେ। ମୋ ବସ୍ ଚଲାଚଲର ସୁବିଧା ହେଇଥିବାର ବେଲକେ ଫେର୍ ପ୍ରିପେଡ୍ ଅଟୋ ସୁବିଧା କରାଯାଉଥିବାରନୁ ଯାତ୍ରୀ ତଥା ଖେଲ ପ୍ରେମୀଙ୍କର ଭିତରେ ଉସନାକି ଦେଖବାର ଲାଗି ମିଲିଛେ।
ଆଉ ଆମ ରାଉରକେଲାରେ ଏବେ ହକି 2022, 2023 ଯେଉଁ ହେବାକୁ ଯାଉଛି, ସେ 2023ର ଏବେ ଆମର ଓଡ଼ିଶାରେ ଗୋଟେ ବାହାର ଲୋକ ଯେଉଁ ଆସିବେ, ସେମାନଙ୍କୁ କିଛି ଅସୁବିଧା ନ ହେଉ, ତା ପାଇଁ ଗୋଟେ ପ୍ରିପେଡ୍ ଅଟୋ ଆମର ଗୋଟେ ସୁବିଧା ଦିଆଯାଉଛି। ତା ମାନେ କି ଆପଣ ଆଗରୁ ଆସିକି, ମାନେ ତା ପୂର୍ବରୁ, ମାନେ ଇଏରୁ ଆପଣ ଆସିକି ଏଇଠି ଅଟୋକୁ ଆପଣ ବୁକ୍ କରିପାରିବେ, ଏଇଠୁ ସୁବିଧା ପାଇପାରିବେ। କିଛି ଭିଡ଼ ହେଲେ କିଛି ବି ଆପଣମାନଙ୍କୁ କିଛି କଷ୍ଟ ହେବନି। ତେଣୁକରି ଆପଣ ପ୍ରିପେଡ୍ ଅଟୋର ଆପଣ ସୁବିଧା ନେଇପାରିବେ। ତା ପାଇଁ ଆପଣ କଣ୍ଟାକ୍ଟ କରିବା ପାଇଁ ରାଉରକେଲା ଷ୍ଟେସନରୁ ଏ ପ୍ରିପେଡ୍ ଅଟୋଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା ଆମର ବହୁତ ବଡ଼ ଆଚିଭମେଣ୍ଟ ଆଉ ବହୁତ ବଡ଼ ଖୁସିର କଥା ନାଇଁ? ତ ଆପଣମାନେ ସେଇ ସୁବିଧା ନେବାକୁ ଯଦି ଯିଏ ଚାହୁଁଛନ୍ତି, ସେ ଆପଣମାନେ କଣ୍ଟାକ୍ଟ କରିବେ।
ପ୍ରକୃତ ଏଇଟା ପ୍ରଥମ ତ ମୁଁ ଓଡ଼ିଶା ସରକାର, ଭାରତ ସରକାର, ଯେଉଁ ହକି ଇଣ୍ଡିଆକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ରାଉରକେଲା ଭଳିଆ ଗୋଟେ ସହରକୁ, ଯେହେତୁ ଗୋଟେ ହକିର ହବ୍ ଏଇଟା, ଆଉ ଏ ସହରକୁ ସେମାନେ ଗୋଟେ ସିଲେକ୍ଟ କରିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ପ୍ରାୟ ଯେଉଁ ହକି ପାଇଁ ତ ବର୍ତ୍ତମାନ ଚାରିଆଡ଼େ ଗୋଟେ ମାନେ କାମ ଚାଲିଛେ, ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ରହିଛେ ଯେ କେମିତି ଆମେ ଏ ହକିଟାକୁ ଉପଭୋଗ କରିବା, ଅତି ସୁନ୍ଦର ଭାବରେ ତାକୁ ମାନେ ମନଭରି ଉପଭୋଗ କରିବା। କେବଳ ରାଉରକେଲାବାସୀ ନୁହନ୍ତି, ଯେ ଏଇ ଜିଲ୍ଲାବାସୀ ନୁହନ୍ତି, ଏଇ ତ ଦୂର ଦୂରାନ୍ତରୁ ଆସିବେ, ବାହାରୁ ଆସିବେ, ବାହାରୁ ପର୍ଯ୍ୟଟକ ଆସିବେ, ମୁଖ୍ୟ ଦେଖଣାହାରୀ ଆସିବେ। ତ ସେଇ ଅନୁପାତରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, RSP ତରଫରୁ ପ୍ରାୟ ସବୁଆଡ଼େ ଚିକଚାକ ପୁରା ଏକଦମ ସୁନ୍ଦର, ସ୍ୱଚ୍ଛ, ସୁନ୍ଦର ଚାଲିଛି, କାମ ଚାଲିଛି। ଆଉ ହକି ଷ୍ଟାଡିୟମର ବି ଶେଷ ମୁହୂର୍ତ୍ତ ବର୍ତ୍ତମାନ, ତାର ମଧ୍ୟ ବ୍ୟାପକ ଭାବରେ କାର୍ଯ୍ୟ ଗୋଟେ ଶେଷ ପର୍ଯ୍ୟାୟରେ ଅଛି। ଆଉ ନିଶ୍ଚିତ ଭାବରେ ଏହାର ସୁଫଳ ଏ ଜିଲ୍ଲାବାସୀ, ଏ ରାଜ୍ୟବାସୀ ଏବଂ ଏହା ମାଧ୍ୟମରେ ଆମର ଓଡ଼ିଶା ସରକାର ବା ଓଡ଼ିଶାର ଗୋଟେ ନାଁ ବାହାରେ ରହିବାଟା ନିଃସନ୍ଦେହ।
ରାଉରକେଲାନେ ୱାର୍ଲଡ କପ୍ ମ୍ୟାଚ୍ ଖେଲାଯାଉଥିବାରନୁ ଭିଲ୍ ରାଉରକେଲାବାସିନୀ କେତନି ଉସତ ଅଛନ୍। ପୁରା ସହରକେ ସୁନ୍ଦର ଭାବେ ସଜେଇ ଦିଆଯାଇଛେ। କାନ୍ଥି ମାନକେ କେନ୍ଠାନେ ଚିତ୍ର କଟା ହେଇଛେ ତ ଫେର୍ କେନ୍ଠାନେ ଷ୍ଟାଚୁ, ଫାଉଣ୍ଟେନ ମାନେ ଲଗା ହେଇଛେ। ଗଛ ଲତା, ପାର୍କ ମାନେ ତିଆର କରାଯାଇକରି ରାଉରକେଲାକେ ସଜେଇ ଦିଆଯାଇଛେ। ଜାନୁଆରୀ 13ନୁ ହକି ୱାର୍ଲଡ କପ୍ ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ଖେଲାଯିବା। ଇତାର ଆଘନୁ ପ୍ରସ୍ତୁତି ଶେଷ ଖେପନେ, ଖାଲି ୱାର୍ଲଡ କପ୍ ଦିନକେ ଟକା ରହିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।